ବନ୍ଧୁକ ମୁନରେ ସର୍ବସ୍ୱ ଲୁଟ୍। ଘରେ ପଶିଲେ, ସିଧା ମୁଣ୍ଡରେ ବନ୍ଧୁକ, ତଣ୍ଟିରେ ଛୁରୀ ଲଗାଇଲେ।
ଆମେ ଯେମିତି ଉଠେଇ ଅନେଇଲୁ, ଯେମିତି ଯିବା ପାଇଁ ଚେଷ୍ଟା କଲୁ, ସେଠୁ ବନ୍ଧୁକ ଲଗେଇଲେ। ତାପରେ ଆହୁରି 4-5 ଜଣ ପଛରେ ଆସିଲେ।
ପାଟି କଲେ ବୋଲି ମହିଳାଙ୍କ ଗାଲକୁ ସେକି ଦେଇଗଲେ। ଆଖି ଆଗରେ 22 ଲକ୍ଷ ଟଙ୍କା ଓ 20 ଲକ୍ଷର ସୁନା ଲୁଟି ନେଲେ। ଶେଷରେ ଘରେ ଚାବି ପକାଇ ଛୁ ମାରିଲେ ଲୁଟେରା। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଛାରଖାର ହୋଇ ପଡ଼ିଛି ଘରର ଜିନିଷପତ୍ର। ଲୁଟ୍ ହୋଇସାରିଛି ଘରର ସବୁ ସୁନା ଗହଣା ଆଉ ଟଙ୍କା ପତ୍ର। ଆଉ ବାଟରେ ଘାଟରେ ନୁହେଁ, ସିଧା ଘରେ ପଶି ଲୁଟ୍ କରୁଛନ୍ତି ଲୁଟେରା। ଖୁଲମ ଖୁଲା ଘରର ସବୁ ସମ୍ପତ୍ତି ପୋଛି ନେଉଛନ୍ତି। ଘର ମାଲିକଙ୍କୁ ମାଡ଼ି ବସି ଟଙ୍କା, ସୁନା, ରୂପା ଆଦି ଆଖି ଆଗରେ ଲୁଟୁଛନ୍ତି ଲୁଟେରା। ଭଦ୍ରକ ଜିଲ୍ଲାରୁ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆମ୍ବରଳି ପଞ୍ଚାୟତ ତଲଙ୍ଗ କେନାଲ ବନ୍ଧ ନିକଟରେ ଥିବା ଗଙ୍ଗାଧର ମଲ୍ଲିକଙ୍କ ଘରୁ ସର୍ବସ୍ୱ ଲୁଟ୍ ହୋଇଛି। ଶୁକ୍ରବାର ରାତି ପ୍ରାୟ 9ଟା 30 ବେଳକୁ କିଛି ଲୁଟେରା ସିଧା ଗଙ୍ଗାଧରଙ୍କ ଘରକୁ ପଶିଲେ। ପଶୁ ପଶୁ ଘରେ ଥିବା ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୁଣ୍ଡରେ ବନ୍ଧୁକ ଏବଂ ବେକରେ ଛୁରୀ ଲଗାଇଦେଲେ। ପ୍ରଥମେ ତିନି ଚାରି ଆସିଲେ, ପୁଣି ଆଉ ପାଞ୍ଚ ଜଣ ପଛରୁ ଆସିଲେ। ସମସ୍ତଙ୍କ ପାଖରେ ବନ୍ଧୁକ ଆଉ ଛୁରୀ ରହିଥିଲା। ଯିଏ ପାଟି ଖୋଲୁଥିଲା, ଲୁଟେରା ତାଙ୍କ ଗାଲକୁ ସେକି ଦେଉଥିଲେ। ପରେ ଜବରଦସ୍ତି ଆଲମିରାର ଚାବି ମାଗି ଭିତରେ ଥିବା ସବୁ ସୁନା ଟଙ୍କା ପୋଛି ନେଲେ। ପାଖାପାଖି ନଗଦ 22 ଲକ୍ଷ ଟଙ୍କା ଆଉ 20 ଲକ୍ଷର ସୁନା ଗହଣା ହେବ ବୋଲି ଅନୁମାନ କରାଯାଉଛି। ତେବେ ଲୁଟେରାମାନେ ଘରର ସବୁ ସମ୍ପତ୍ତି ପୋଛି ଦେବା ପରେ ତିନି ଜଣଙ୍କୁ ଘରେ ରଖି ବାହାର ପଟୁ ଚାବି ମାରିଦେଲେ ଏବଂ ଏକା ସାଙ୍ଗେ ସମସ୍ତେ ସେହି ସ୍ଥାନରୁ ଫେରାର ମାରିଲେ।
ମୋ ନାଁ ତପସ୍ୱିନୀ ମଲ୍ଲିକ।
କଣ ହେଲା ରାତିରେ କାଲି?
ରାତିରେ ଆମେ ଏଇଠି ବସିକି ଖାଉଥିଲୁ କାଲି।
କେତେ ରାତିରେ?
ଏବେ 9ଟା 15 20 25 ହବ। ଆଉ ଏମିତି ଚାରି ଆସିଲେ, ଆଗେ ଦି ଜଣ ଆସିଲେ, ଦୁର୍ବୃତ୍ତ ଆସିଲେ। ଆସିକି ଏମିତି ଆମକୁ ଯେମିତି ଆମେ ଯେମିତି ଉଠେଇ ଅନେଇଲୁ, ଯେମିତି ଯିବା ପାଇଁ ଚେଷ୍ଟା କଲୁ, ସେଠୁ ବନ୍ଧୁକ ଲଗେଇଲେ। ତାପରେ ଆହୁରି 4-5 ଜଣ ପଛରେ ଆସିଲେ। ଆସିକି ଛୁରୀ, ବନ୍ଧୁକ ସବୁ ନେଇକି ଆସିକି ପୁଅକୁ ଲଗେଇଦେଲେ, ତା ତଣ୍ଟିରେ ଛୁରୀ ଲଗେଇଦେଲେ। ଆମକୁ ସିଏ ତାଙ୍କ ମୋ ସ୍ୱାମୀ ଯିଏ ଖସିକି ଯିବା ପାଇଁ ଚେଷ୍ଟା କଲା ବେଳକୁ ତାଙ୍କୁ ଧରି ନେଇକି ତାଙ୍କ ମୁଣ୍ଡରେ ରିଭଲଭର ଲଗେଇଦେଲେ। ତାପରେ ମତେ ମୁଁ ଯେମିତି ଟିକେ ପାଟି ଇଏ କଲି, ସେ ମାଇଲେ ମତେ ଦି ଚାପଡ଼। ଜଣେ ହଉଛି ମାସ୍କ ପିନ୍ଧିଥିଲା, ଆଉ ସମସ୍ତେ ବିନା ମାସ୍କରେ ଥିଲେ। ଆଉ କିଛି ବି ସେମିତି କିଛି କୁହା କିଛି କରିନାହାନ୍ତି। ଖାଲି କହିଲେ ତୁମ ଘର ଭିତରକୁ ମତେ ନେଲେ, କହିଲେ ଘର ଭିତରକୁ ଚାଲ। ଆମେ ଯେମିତି ଘର ଭିତରକୁ ଗଲୁ, ସେଇଠୁ ସେ ତାଙ୍କର କଣ କଲେ ନା ହଉଛି କହିଲେ ଚାବି ଗାଡ଼ି କଣ କଲ? ଆମେ କହିଲୁ ମୁଁ ସେଇଠୁ ଅଛି। ଆଡୁ କହିଲେ ମତେ ଦିଅ ଚାବି କାଠି। ମୁଁ ସେଇଠୁ ତାଙ୍କୁ ନେଇ ଚାବି କାଠିଟା ଦେଇଦେଲି। ସିଏ ତାଙ୍କର ନିଜେ ଗଡରେଜ ଖୋଲିଲେ, ପଇସା, ସୁନା ଗହଣା ତା ଭିତରେ ସବୁ ଥିଲେ।
ନଗଦ କେତେ ଟଙ୍କା?
ଟଙ୍କା ଥିଲା ହଉଛି 20 22-23 ଲକ୍ଷ ଟଙ୍କା ଥିଲା। ଆଜ୍ଞା।
ସୁନା ଗହଣା କେତେ ଥିଲା?
ସୁନା ଗହଣା ବହୁତ ଥିଲା ହଉଛି ସବୁ ମୋର ବାହାଘର ବେଳରେ ସବୁ ସୁନା ଗହଣା ସବୁ ଥିଲା।
ରୁଦ୍ରନାରାୟଣ ମଲ୍ଲିକ। କାଲି ରାତିରେ ମୁଁ ଖାଇସାରି ଉଠିଥିନି ଘରକୁ ଯିବା ପାଇଁ ଶୋଇବା ପାଇଁ। ସକାଳୁ ଉଠି ଗଣେଶ ପାଠ ପଢେ। ସେ ବହି ଖାତା ଉଠଉଥିନି। ସେ ବାହିରୁ ସାରା କିଛି ଶବ୍ଦ ଆଇଲା। ସେ ଆସିକି ଦେଖିଲା ବେଳକୁ କିଏ କଣ କିଏ ଲୋକ ପଶିଯାଇଥିଲେ। ତାଙ୍କ ହାତରେ ଗନ୍ ଥିଲା। ସେ ଆଉ ଛୁରୀ ଥିଲା। ସେ ମତେ ଯେମିତି ଦେଖିଲେ, ମୋ ବେକ ନେଇ ଛୁରୀ ଲଗେଇଥିଲେ। ସେ 9 ଜଣ।
9 ଜଣ ଥିଲେ?
ଆଜ୍ଞା।
ସେପଟେ ପଡ଼ୋଶୀ କୌଣସି ପ୍ରକାରରେ ଖବର ପାଇ ଗଙ୍ଗାଧରଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଗଙ୍ଗାଧର ପୋଲିସ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ କିଭଳି ଲୁଟେରାମାନେ ଏତେ ନିର୍ଭୟରେ ଲୁଟ୍ କରୁଛନ୍ତି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ କେବେ ଲୁଟେରାମାନେ ଧରା ପଡୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।